ଖୁବ୍ ଶୀଘ୍ର ମିଶିବାକୁ ଯାଉଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ସାବିତ୍ରୀ ମା ଉପବାସ ଲାଗି ବର୍ତ୍ତମାନ ସମୟରେ ଉପବାସ କରିଛନ୍ତି କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅନୁଭବ ପାଇଁ। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ କି ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ପରେ ତାଙ୍କ ସ୍ୱାମୀଙ୍କ ବିଷୟରେ ବର୍ତ୍ତମାନ ସମୟରେ ଚିନ୍ତା କରିଛନ୍ତି। ଏଥିରୁ ଜଣାପଡ଼ୁଛି, ଏବେ ବି ବର୍ଷାଙ୍କ ମନରେ ସ୍ୱାମୀ ଅନୁଭବ ପାଇଁ ରହିଛି ଭଲ ପାଇବା। ତେବେ ପୂର୍ବର ଭଲ ପାଇବା ଏବେ ଯାଏଁ ଭୁଲି ପାରିନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ସେ ସବୁ ବର୍ଷ ଅନୁଭବଙ୍କ ପାଇଁ ପୂଜା କରୁଥିବାର ଜଣାପଡ଼ୁଛି। ଏ ବର୍ଷ ମଧ୍ୟ ସେ ସ୍ୱାମୀ ଅନୁଭବ ପାଇଁ ଲମ୍ବା ଉମର ପାଇଁ, ତାଙ୍କର ଆରୋଗ୍ୟ କାମନା କରି ବର୍ତ୍ତମାନ ସମୟରେ ସେ ପୂଜା କରିଥିବାର ଜଣାପଡ଼ୁଛି। ତେବେ ଉପବାସ ରହି ଏବଂ କାଷ୍ଠାରେ ବର୍ତ୍ତମାନ ସମୟରେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରିଛନ୍ତି ଅଭିନେତ୍ରୀ ବର୍ଷା ଏବଂ ସ୍ୱାମୀ ଅନୁଭବ ପାଇଁ ବର୍ତ୍ତମାନ ସମୟରେ ମଙ୍ଗଳ କାମନା କରିଛନ୍ତି। ଏଥିରେ ବର୍ତ୍ତମାନ ସମୟରେ ବର୍ଷା ବହୁତ ଖୁସି ଥିବାର ଜଣାପଡ଼ୁଛି। ଏହାକୁ ଶୁଣି ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଛନ୍ତି, କାହିଁକି ନା ତାଙ୍କର ପ୍ରିୟର ହିରୋଇନ ବର୍ତ୍ତମାନ ସମୟରେ ଫେରିବେ ଅନୁଭବଙ୍କ ଘରକୁ, ପୁଣି ଫେରିବେ ଅନୁଭବଙ୍କ ପାଖକୁ। ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କୁ ନେଇ ଖବର ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ବର୍ତ୍ତମାନ ସମୟରେ ସମସ୍ତେ ଶୁଣିବାକୁ ଖୁସି ହେଉଥିବାର ଜଣାପଡ଼ୁଛି।